ଆଜି ହେଉଛି 10 ତାରିଖ ଜୁନ୍ ମାସ 2024 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 4ଟା 15 ପର୍ଯ୍ୟନ୍ତ ଚତୁର୍ଥୀ, ଏହାପରେ ପଞ୍ଚମୀ ତିଥି ଆସୁଛି। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ରହିଛି 6ଟା 49ରୁ 8ଟା 28 ପର୍ଯ୍ୟନ୍ତ। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଆଉ ଶୁଭ ସମୟ ରହୁଛି ସକାଳ 8ଟା 41ରୁ 10ଟା 27 ପର୍ଯ୍ୟନ୍ତ ରହିଛି। ଆଉ ରାତ୍ର 9ଟା 14ରୁ 12ଟା 7 ପର୍ଯ୍ୟନ୍ତ ରହିଛି। ଇଏ ଶୁଭ ସମୟ ରହିଛି। ଆଜି ଦିନରେ ଯଦି ମୂଳା ନ ଖାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଆଜି ହେଉଛି ଶିବ ବିବାହ। ବିଶେଷ ଭାବରେ ଆଜି ବିନାୟକ ଚତୁର୍ଥୀ ମଧ୍ୟ, ଗୌରୀ ଗଣେଶ ଚତୁର୍ଥୀ। ଆଜି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ରହିଛି। ବିଶେଷ ଭାବରେ ମୁକ୍ତି ମଣ୍ଡପ ଅନ୍ତର୍ଗତ ଶାସନମାନଙ୍କରେ ଆଜି ଶିବ ବିବାହ ଉତ୍ସବ ହୋଇଥାଏ। ଶିବ ବିବାହର ଆଜି ରହିଛି। ସେ ଦିନ ଆପଣ କ'ଣ କରିବେ? ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆଜି ବହୁତ ଭଲ ଦିନ। ମୁଁ ଦୁଇଟା ଜିନିଷ ଆଜି ଆପଣଙ୍କୁ ଏବେ କହିବି। ମାନେ ଯେଉଁମାନେ ସେକେଣ୍ଡ ବିବାହ କରିବାକୁ ଚାହୁଁଛନ୍ତି, ଆଇଦର ୱାନ୍ ସେପାରେଟ୍ ହେଇଯାଇଛନ୍ତି ବା ତାଙ୍କର ହଜବେଣ୍ଡଙ୍କର ପ୍ରୋବ୍ଲେମ୍ ହେଇଛି ବା ବହୁତ କମ୍ ବୟସ ଅଛି, ଯେତେ ବୟସ ବି ଥାଉ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆଉ ବିଶେଷ ଭାବରେ କେବଳ ଝିଅମାନଙ୍କ କଥା କହୁଛି। ଆଜି ଆପଣ କ'ଣ କରିବେ? 108 ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳ, ଗୋଲାପ ଜଳ, ହଳଦୀରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣ କ'ଣ କରିବେ? ହଳଦୀ କେଶରରେ ଗଙ୍ଗା ଜଳ ପକାଇକି ଆଉ ଅଳ୍ପ ଗୋଟେ ଡ୍ରପ୍ କ୍ଷୀର ପକାଇକି ତାକୁ ଗୋଟେ ସାହି ବନେଇଦେବେ। ସେଟାକୁ ଆପଣଙ୍କର ଆଙ୍ଗୁଠିରେ ନେଇପାରିବେ, ଡାଳିମ୍ବ କାଠିରେ ନେଇପାରିବେ। ଓମ୍ ଗୌରେଇ ନମଃ ସବୁ ଅଶ୍ୱତ୍ଥ ପତ୍ରରେ ଆପଣ ଲେଖିଦେଲେ। ଲେଖି ସାରିଲା ପରେ ଏଇ ଯେଉଁ ହାତରେ ଆମେ ଯେଉଁ ଧାଗା ବାନ୍ଧୁନାହାନ୍ତି, ସେ ଧାଗାରେ ସେଟାକୁ କ'ଣ କରିବେ? ବାନ୍ଧିଦେବେ। ମାନେ ମାଳାଟାକୁ ସେଇ ଧାଗାରେ କରିବେ। କରିକି ଆପଣଙ୍କର ଯେଉଁ ଶିବଲିଙ୍ଗ ରହିଛି, ସେ ଶିବଲିଙ୍ଗରେ ତାକୁ ମାନେ ଅର୍ପଣ କରିଦେବେ। ଆପଣଙ୍କର ଦ୍ୱିତୀୟ ବିବାହ ପାଇଁ ଏଇଟା କେବଳ ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେମାନେ ଏ ଉପାୟକୁ କରନ୍ତୁ। ଆଜିର ଦିନରେ ଇଏ ବହୁତ ଭଲ ରହିବ। ଏବଂ ଏହା ସହିତ ଆପଣ କ'ଣ କରିବେ? ଏଇଟାକୁ କେବଳ ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଏ ଉପାୟ କରିବେ। ଆଉ ଅନ୍ୟମାନେ ଆପଣଙ୍କର ରିଲେସନସିପ୍ ଗୋଟେ ବଣ୍ଡିଙ୍ଗ ଦରକାର ଭଲ ବହୁତ ଜିନିଷର ଶୁଭ ପାଇଁ ଆପଣ କ'ଣ କରିବେ? ଯେଉଁଠି ଅଶ୍ୱତ୍ଥ ବୃକ୍ଷ ଆଉ ବଟ ବୃକ୍ଷ ରହିଛି, ବହୁ ଜାଗାରେ ପୂଜା ପାଉଛନ୍ତି ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ପାଖାପାଖି ହେଇକି ଅଛନ୍ତି ବା ଆପଣଙ୍କର ଟିକେ 2-3 ହାତ ଦୂରତାରେ ଅଛନ୍ତି, ବା କେହି କେହି ବଟ ବୃକ୍ଷ ଅଶ୍ୱତ୍ଥ ବୃକ୍ଷକୁ ପୂଜା ମଧ୍ୟ କରନ୍ତି ପାଖାପାଖି ରଖିକି, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆଜି ଗୋଟେ ବହୁତ ବଡ଼ ଯେଉଁ ହାତରେ ବାନ୍ଧନ୍ତି ନା, ଯେଉଁ ହାତରେ ବାନ୍ଧନ୍ତି ଲାଲ ଧାଗା, ସେଟାକୁ ଟିକେ ବଡ଼ ସାଇଜ୍ର ମିଳୁଛି ମାର୍କେଟରେ, ସେଟା ଆପଣ ନେବେ। ଦୁଇଟି ଘିଅର ଦୀପ ନେବେ, ମହୁ ନେବେ, କିଛି ପୁଷ୍ପ ନେବେ, ଦୁଇଟା ଲାଲ କପଡ଼ା ନେବେ, ଆଉ କିଛି ଭୋଗ ପ୍ରସାଦ ନେବେ। ଆପଣ ଯିବେ, ଯାଇକି କ'ଣ କରିବେ? ଗୋଟେ ଘିଅର ଗୋଟେ ଘିଅ ଦୀପ ଦୁଇଟା ନେବେ, ଗୋଟେ ମାଟି ଦୀପରେ ରାଶି ତେଲ ନେଇକି ଯାଇଥିବେ। ଆପଣ ଅଶ୍ୱତ୍ଥ ଯିବେ, ସେ ବୃକ୍ଷ ଦୁଇ ବୃକ୍ଷରେ ଆପଣ ଫାଷ୍ଟ ଜଳ ଦେବେ। ତାପରେ ଏଇ ଯେଉଁ ମାଟି ଦୀପରେ ଯେଉଁ ଖାଲି ରାଶି ତେଲର ତେଲ ନେଇଥିବେ, ଦୀପ ଲାଗିବନି। ସେଟାକୁ ଆପଣ କ'ଣ କରିବେ? ସେ ହାତରେ ଧରିକି, ଆପଣଙ୍କ ହାତ ପାପୁଲିରେ ଧରିକି ଆପଣ ବଟ ବୃକ୍ଷ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରିକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଉପର ମୁହାଁ କରିକି, ମାନେ ଦୀପର ଯେଉଁଠି ଦୀପଟା ଜଳେନି କି, ସେଇଟାକୁ ଆପଣ ଏମିତି କରିକି ଢାଳିଦେବେ। କେଉଁଠି ଢାଳିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳିବେ। ସେ ତ ବୃକ୍ଷରେ ଢାଳି ହେଇକି ଚେର ଦେଇକି ଯେମିତି ମାଟିରେ ପଡ଼ିବ, ହେଇଗଲା। ତାପରେ ଆପଣ କ'ଣ କରିବେ? ମାନେ ଚନ୍ଦନ କି ହଳଦୀ ଟୀକା ଯାହା ନେଇଥିବେ ଦୁଇ ବୃକ୍ଷକୁ ଲଗେଇଦେବେ। ତାପରେ ଦୁଇ ବୃକ୍ଷ ମୂଳରେ ଫୁଲ ଦେବେ, ଦୁଇ ବୃକ୍ଷ ମୂଳରେ ଦୁଇଟା ଦୀପ ଦେବେ, ଦୁଇ ବୃକ୍ଷକୁ ଶାଢ଼ୀ କପଡ଼ା ଯାହା ନେଇଥିବେ ବସ୍ତ୍ର ପିନ୍ଧେଇ ଦେବେ। ତାପରେ ଆପଣ ଏଇ ଯେଉଁ ଲାଲ ଧାଗା ନେଇଥିବେ ନା, ଅଶ୍ୱତ୍ଥ ବୃକ୍ଷର ପାଖରୁ ଆପଣ କ'ଣ କରିବେ? ଏଇଟା ହେଲା ଦୁଇଟା ବୃକ୍ଷ ହେଲେ ହେଲା, ଏଇଟା ହେଲା ଅଶ୍ୱତ୍ଥ ବୃକ୍ଷ, ଏଇଟା ହେଲା ବଟ ବୃକ୍ଷ। ଏଇଠୁ ଆପଣ ଏମିତି ସୂତା ନେଲେ, ମାନେ ବ୍ରତଟା ଏଇ ବୃକ୍ଷକୁ କଭର କରିକି ଏମିତି, ମାନେ ଦୁଇଟା ଯାକକୁ ଆପଣ କଭର କରିବେ, ଠିକ୍ ଅଛି। 7 ଥର ପରିକ୍ରମା କରିକି ତାଙ୍କୁ ଜଏଣ୍ଟ କରିକି ରଖିବେ, ଦୁଇଟା ବୃକ୍ଷକୁ ଗୋଟେ ଜାଗାରେ, ବୁଝିହେଲା? କରିବେ। କରିକି ଆପଣ ଯେଉଁ ମହୁ ନେଇଥିବେ, ଦୁଇ ବୃକ୍ଷ ମୂଳରେ ଆପଣ ମହୁ ଢାଳିବେ। ଆଜି ଦିନରେ ମହୁ ଢାଳିବେ। ଆପଣଙ୍କର ମନର ଯାହା ମନସ୍କାମନା କଥା, ଆପଣ ବିବାହ କରିପାରୁନାହାନ୍ତି, ଆପଣଙ୍କର ଚାକିରି ହେଉନି, ଆପଣଙ୍କର ଅର୍ଥ କୋଉଠି ଫସିକି ରହିଛି, ଆପଣ ମାନସିକ ପୀଡ଼ା ପାଉଛନ୍ତି, ଯାହା ଯେଉଁଭଳି ଭାବରେ ଆପଣ କହିବେ। କହିଲା ପରେ ଘିଅ ଦୀପ ଅର୍ପଣ କରିବେ, ମହୁ ଅର୍ପଣ କରିବେ, ଭୋଗ ପ୍ରସାଦ ଲଗେଇବେ ବୃକ୍ଷରେ। ତାପରେ ଆପଣ ଆସିବେ। ଆପଣ ଭାବିବେନି କି ଏଇଠି ତ ପୂଜା ପାଉନାହାନ୍ତି, ଏଠି ଆମେ କେମିତି ପୂଜା କରିବୁ। କୌଣସି ବି ଭଗବାନ ସବୁ ଜାଗାରେ ଅଛନ୍ତି। ଆଉ ବୃକ୍ଷ ଦେବତା, ତାର ପାଇଁ ତ ଆମେ ବଞ୍ଚିଛନ୍ତି। ସେ ତ ଆମକୁ, ସେ ତ କଥା କହିପାରୁନି ନା, କିନ୍ତୁ ସେ ସାକ୍ଷୀ ଜାଣନ୍ତି। ବୃକ୍ଷ ବହୁତ ବଡ଼ ସାକ୍ଷୀ। ବୃକ୍ଷର କଥା ନାହିଁ, କଥା କହିପାରେନି, କିନ୍ତୁ ସେ ସାକ୍ଷୀ। କିଏ ସେ ବାଟେ ଗଲା, ଯିବା ଆସିବା ସବୁ ଜଣାପଡ଼େ। ବୃକ୍ଷ ସାକ୍ଷୀ, ପ୍ରକୃତି ସେ ତାର ପାଇଁ ତ ଆମେ ବଞ୍ଚିଛନ୍ତି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି କାହା ପାଇଁ? ତାର ପାଇଁ ତ ଚାଲିଛି। ତେଣୁ ଆପଣଙ୍କର ମନର କଥାକୁ ଆଜି ସେ ଜାଗାରେ ସେଟା ପ୍ରକାଶ କରିବେ। ଆଉ ମନେ ରଖନ୍ତୁ, 7 ଥର ପରିକ୍ରମା କରିବେ। ଗୋଟେ ଥରଟା ସୂତାଠୁ ଏଠୁ ଆରମ୍ଭ କଲେ ବ୍ରତ, ଧାଗା ଅଶ୍ୱତ୍ଥ ବୃକ୍ଷରୁ ଆପଣ କଲେ। ଆଉ ସବୁବେଳେ କେମିତି କରିବେ, ମୁଁ ଆପଣଙ୍କୁ ଏଇଟା ଓଲଟା ଦେଖାଯାଉଥିବ। ଆପଣ ସବୁବେଳେ ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ରେ ଯିବେ ନାହିଁ, କ୍ଲକ୍ ୱାଇଜ୍ ବୁଲିବେ 7 ଥର। ଯେଉଁଠି ଆପଣ ଆରମ୍ଭ କରିଥିବେ ଅଶ୍ୱତ୍ଥ ବୃକ୍ଷ ମୂଳରୁ ଗୋଟେ ରାଉଣ୍ଡ ଆସିଲେ ଏଇଟା ହେଲା 1, 2, 3, 4, 5, 6, 7ରେ ସରିଲା। ତାପରେ ଆପଣ ଯେଉଁ ଧାଗାଟା ଆରମ୍ଭ ହେଇଥିବ, ଏଇ ଯେଉଁ ଧାଗାଟା ଆପଣ ଗଣ୍ଠି ପକେଇଦେଲେ ସରିଗଲା। ଆପଣ ସେ ବୃକ୍ଷକୁ, ଦୁଇ ବୃକ୍ଷକୁ ଏକା କରିବେ, ଏକାଠି କରିଦେବେ, ମାନେ ଗୋଟେ ଧାଗାରେ ଦୁଇ ଜଣଙ୍କୁ ରଖିଲେ ପୂଜା କରିବେ। ଆପଣ ସାଷ୍ଟାଙ୍ଗ ପ୍ରଣାମ, ମାନେ ପୁରା ଏମିତି ଶୋଇକି ଆପଣ ପ୍ରଣାମ କରିବେ। ଆପଣ ସେ ବୃକ୍ଷକୁ ହଗ୍ କରିବେ। ଆଉ ଯଦି ସେ ବଟ ବୃକ୍ଷରେ ଯଦି ଓହଳ ଲାଗିଥିବ, ଆପଣ ଆପଣଙ୍କର କ'ଣ କରିବେ, ପୂଜା ସରିଗଲା ପରେ ଆପଣଙ୍କର ଓହଳରେ 3ଟି ଗଣ୍ଠି ପକେଇବେ। କିଛି ବି କାର୍ଯ୍ୟ ଆପଣଙ୍କର ଅଟକୁଛି, ଯେଉଁଟାକି ଆପଣଙ୍କ ପରିସର ଭିତରେ ଆପଣ କରିପାରିବେ, ଏଇଟା ହେଇପାରିବ ନାହିଁ କି ଆମେ କହିବାକୁ ଆମକୁ ଚନ୍ଦ୍ର ଦରକାର, ହେଇପାରିବ କି? ହେଇପାରିବନି। ଯେଉଁଟା ଆମ ଭିତରେ ସମ୍ଭବ, ଯେଉଁଟା ଆମେ କରିପାରିବା ଆମ ଆୟତ୍ତ ଭିତରେ, ମନସ୍କାମନା ଯେଉଁଟା ଅଛି ସେଟାକୁ ଆପଣ କହିକି ଆପଣ 3ଟି ଗଣ୍ଠି ପକେଇବେ। 3ଟି ଗଣ୍ଠି ଆପଣ ପକେଇଦେବେ। ପକେଇକି ଆପଣ ସେ ଜାଗାରୁ ପ୍ରଣାମ କରିକି ଆସିବେ। ଦେଖିବେ ଆପଣଙ୍କର ଇଚ୍ଛା, ଯଦି ଆପଣ ସତରେ ପୁରା ଶ୍ରଦ୍ଧାର ସହିତ ଆପଣ ଏଇଟା କରିବେ ନା, ଏଇଟା ବହୁତ ଭଲ ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି କ୍ୟାରିୟରକୁ ବହୁତ ଫୋକସ୍ କରିବେ। ନଜର ଆପଣ ଯେଉଁଠି ରହିଲେ ବି ଆପଣଙ୍କର ମାଇଣ୍ଡ ଆପଣଙ୍କର କର୍ମସ୍ଥାନରେ ରହିବ। ଯେଉଁଠି ଆପଣ ରହିଲେ ବି ଆପଣଙ୍କର କର୍ମକୁ ଆପଣ ଭୁଲିବେ ନାହିଁ। ଛୁଟିରେ ରହିଲେ ମଧ୍ୟ କାହା ସହିତ, ସିନିୟରଙ୍କ ସହିତ, ଜୁନିୟରଙ୍କ ସହିତ କାର୍ଯ୍ୟକୁ ବୁଝାବୁଝି କରିବେ, କାର୍ଯ୍ୟକୁ ଦେଖିବେ, ବୁଝିବେ, ଏସବୁ କରିବେ। ଅନେକ କିଛି ଖୁସି କାର୍ଯ୍ୟ, ଖୁସି ମଧ୍ୟ ଆପଣଙ୍କ ଭିତରକୁ ଆସିବ। ଆପଣଙ୍କର ମନର ଚିନ୍ତାଟା ବହୁତ ଅଧିକ ଆପଣଙ୍କୁ ବଢ଼ିବ, ଆପଣଙ୍କର ଚିନ୍ତା ଅଧିକ ବଢ଼ିବ ଆପଣଙ୍କର କର୍ମ ପାଇଁ। ଛୁଟି ଆପଣଙ୍କୁ ମିଳିପାରେ ବା ଛୁଟିରେ ରହିପାରନ୍ତି। ଫ୍ୟାମିଲି ସହିତ ଟାଇମ୍ ଦେବେ, ଫ୍ୟାମିଲି ସହିତ ବହୁତ ଅଧିକ ସମୟ ବିତାଇବେ, ଖୁସି ରହିବେ। ଘର କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ, ବାହାର କାର୍ଯ୍ୟ କରିବେ। ବେଶୀ ଭାବରେ ଘରର କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି ବା ଘର କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିବେ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘର ପାଇଁ ଜିନିଷ କିଣି କିଛି କିଣିବେ। ସାଙ୍ଗସାଥି ବହୁତ ଭଲ ରହିବ। ଭ୍ରମଣ ଯୋଗ, ନିଜର ଚିହ୍ନା ଜଣା ସ୍ଥାନକୁ ଯାତ୍ରା କରିବେ, ମାମୁଁ ଘରକୁ ଯାଇପାରନ୍ତି। ଖୁସି ଅନେକ ଆପଣ ରହିବେ। ମାଆଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଯଦି ହସ୍ପିଟାଲରେ ଥିଲେ। ଇମୋସନାଲ ବହୁତ ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ଆଜି କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ବାଧା ଯାହା ଥିଲା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣଙ୍କର ଆଜି ଇଚ୍ଛା। ଘରର ଗୋଟେ କାର୍ଯ୍ୟ ସରିଗଲା, ଆଉ ଗୋଟେ କାର୍ଯ୍ୟ କରିବା, ବିଭିନ୍ନ ପ୍ରକାର ଘରକୁ ସଫାସଫି କରିବା, ସୁନ୍ଦର ଭାବରେ ସଜାଡ଼ିକି ବହୁତ କିଛି ଜିନିଷକୁ ରଖିବା। ଦିନ ବହୁତ ଭଲ ଅଛି। ବହୁତ କିଛି ଭଲ କାର୍ଯ୍ୟ ଆପଣ କରିବେ। ଅନଲାଇନ୍ ସପିଂ କରିପାରନ୍ତି, ମୋବାଇଲ କିଣିବେ ବା ଆପଣଙ୍କର ବହୁତ କଣ୍ଟାକ୍ଟ ନମ୍ବର ଆସିବ। କଣ୍ଟାକ୍ଟ ବହୁତ ଜଣଙ୍କ ସହିତ ଆଜି ହେବ। ବହୁତ କିଛି ଦିନ ଘଟଣା ଆଜି ଆପଣଙ୍କ ସହିତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କଷ୍ଟ ରହିଛି, ଦ୍ୱନ୍ଦ୍ୱ ଲାଗି ରହିବ। ବ୍ୟାଙ୍କ ଯିବେ, ମାନେ ପରିବାର ଭିତରେ କୌଣସି କଥାକୁ ନେଇକି ଆଇଦର ବହୁତ ରାଗି ପାରନ୍ତି କିମ୍ବା ଇମୋସନାଲ ମଧ୍ୟ ହୋଇପାରନ୍ତି। ଦୁଇଟା ଯାକ ଜିନିଷ ରହିବ। ଜଣଙ୍କ ପାଇଁ ଇମୋସନାଲ ଆସିବ, ଜଣଙ୍କ ପାଇଁ ରାଗ ଆସିବ।
ଖାଦ୍ୟରେ କିଛି କଷ୍ଟ, ଦେଖି ଚାହିଁ ଖାଦ୍ୟକୁ ଖାଇବେ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ହେଇଯିବ। ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଉ ଖର୍ଚ୍ଚ ଅଧିକ ମଧ୍ୟ ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ଆଜି ପ୍ରଭୁଙ୍କ ଶିବଲିଙ୍ଗଙ୍କ ଉପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟରେ ବହୁତ ଆଗକୁ ବଢ଼ିବେ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। ଆପଣଙ୍କ ପାଖକୁ ଅପରଚ୍ୟୁନିଟି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବହୁତ କିଛି ଆସିବ। ଇମୋସନାଲ ମଧ୍ୟ ବହୁତ ରହିବେ, ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ଶରୀର ସୁସ୍ଥ ହେବ, ମନ ହାଲକା ହେବ। ବ୍ୟବସାୟରେ ବୃଦ୍ଧି ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ। ଆଜି ଯେତେ ସଫ୍ଟ ରହିବେ, କଷ୍ଟ ସେତେ ଅଧିକ ଆସିବ। ଆଜି ହୃଦୟକୁ କଠୋର କରିବାର ଅଛି। ଇମୋସନାଲ ହେଲେ ଆଜି ଧୋକାର ଚାନ୍ସ ବି ବହୁତ ଅଛି। ତେଣୁ ନିଜେ ଡିସିସନ୍ ନେବେ, ଆପଣ ପ୍ରାକ୍ଟିକାଲ ହେବେ କି ଇମୋସନାଲ ହେବେ। ଇମୋସନାଲ ଦରକାର, କିନ୍ତୁ ଆଜି ତ ବିଲକୁଲ ବି ନୁହେଁ। ଆଜି ଆପଣ ଧୋକା ଖାଇଯିବେ ବହୁତ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ରହିଛି ବହୁତ, ଦ୍ୱନ୍ଦ୍ୱ ବହୁତ ରହିବ। ବିଦେଶରୁ କିଛି ଦୁଃଖର ଖବର ଆସିପାରେ। ଖର୍ଚ୍ଚ, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍, ମନରେ ଅଶାନ୍ତି, ଡାଉଟ୍ ମନ ଭିତରେ ବହୁତ ଆସିବ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ସଫଳତା ପାଇବାରେ କଷ୍ଟ ଆସିବ। ଭ୍ରମଣ ଯୋଗ ବହୁତ ଅଧିକ ରହିଛି, ଡିଷ୍ଟର୍ବ ରହିବେ। ଜଳଠାରୁ ଦୂରେଇ ରହିବେ, ଜଳକୁ ନେଇ ବିପଦ ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ପୂଜା ପାଠ ବହୁତ ଭଲ ଭାବରେ ହେବ। ଆଉ ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ ବା ପିତାଙ୍କ ଠାରୁ କିଛି ଦାୟିତ୍ୱ ଆପଣଙ୍କୁ ମିଳିପାରେ। ପିତା ସପୋର୍ଟ ଦେବେ ଆଜି, ମାନେ ବାପା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ। ମନର ଅନେକ ଇଚ୍ଛା ପୂରଣ ହେବ। ଶିକ୍ଷାରେ ଉନ୍ନତି ଆସିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭାଗ୍ୟ ସାଥ ଦେବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଗାଡ଼ି ଧୀରେ ଚଲାଇବେ, ଝଗଡ଼ା କଳିଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ଆଜି ବେଶୀ ଫୋକସ୍ କରିବେ। ସମ୍ମାନ ମିଳିବ ଏବଂ ସମ୍ମାନିତ ମଧ୍ୟ ହେବେ। ପ୍ରମୋସନ୍ ଆସିବ, ପ୍ରମୋସନ୍ ହୋଇପାରନ୍ତି। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ବହୁତ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଆପଣଙ୍କ ପାଖକୁ ଖୁସି ବହୁତ ଅଧିକ ଆସିବ ଏବଂ ତା ସହିତ ନୂତନ ଭାବରେ କୌଣସି କର୍ମରେ ଯୋଗ ଦେବା, ଇଣ୍ଟରଭ୍ୟୁ ବହୁତ ଭଲ ହେବା, ଏସବୁ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟ କରିବେ ଆଜି ସୁନ୍ଦର ଭାବରେ, ଅତି ଭଲ ଭାବରେ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶତ୍ରୁଙ୍କୁ ଜିତିବେ। ଲଭ୍ ଲାଇଫ୍, ଏଜୁକେସନ୍ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ବହୁତ ଆସିବ। ଭାଗ୍ୟ ପରିବର୍ତ୍ତନ ହେବ। ପୂଜା ପାଠ ବହୁତ ଭଲ ଭାବରେ ହେବ। ମନରେ ଶାନ୍ତି ଆସିବ, ଖୁସି ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ପ୍ରକାରର ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହେବ ଏବଂ କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କୁ କଷ୍ଟ ଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ। ପୂଜା ପାଠ ବହୁତ ଭଲ ଭାବରେ ହେବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କ୍ଷୀର ଜାତୀୟ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କିଛି ଡାଉଟ୍ ରହିବ, ମନରେ କିଛି କଷ୍ଟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଲିଗାଲ ସମସ୍ୟା, ହସ୍ପିଟାଲର ଖର୍ଚ୍ଚ ଏସବୁ କିଛି ଦେଖାଦେଇପାରେ। ଡିଷ୍ଟର୍ବ ରହିବେ। ଶିକ୍ଷା ପ୍ରତି ଆଗ୍ରହ ହେବ ନାହିଁ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଘଟିପାରେ। ମନ ଭିତରେ ବିଭିନ୍ନ ପ୍ରକାରର କଥା ମାଇଣ୍ଡ ଭିତରେ ରହିବ, ଡିଷ୍ଟର୍ବ ମଧ୍ୟ ରହିବେ। ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବା ବହୁତ ଜରୁରୀ। କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି ବା କିଏ ଆପଣଙ୍କୁ ଧୋକା ଦେଇପାରନ୍ତି। ଅର୍ଥହାନି, ମାନସିକ କଷ୍ଟ, ଚୋରିର ସମସ୍ୟା ମଧ୍ୟ ରହିଛି। ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି ହେବ। ଚିହ୍ନା ଜଣା ଲୋକମାନେ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷାରେ ବହୁତ ଉନ୍ନତି ରହିଛି। ଲୋକ ସମ୍ପର୍କ ବହୁତ ଅଧିକ ଆସିବ। ବ୍ୟବସାୟ ବୃଦ୍ଧି ସହିତ ବାଣିଜ୍ୟ କାରବାର ଏ ତ ଉନ୍ନତି ରହିଲା। ରାଜନୀତି ସେକ୍ଟର ବହୁତ ଭଲ ରହିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ଶାନ୍ତି ଆସିବ। ଆଉ ମନ ଭିତରେ ଯେଉଁ ପ୍ରକାରର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହେଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ଠୋକର ଖାଇପାରନ୍ତି, କଷ୍ଟ ଆସିପାରେ। ଶତ୍ରୁ ବୃଦ୍ଧି ହେବା ସହିତ ମାଇଣ୍ଡ ଡିଷ୍ଟର୍ବ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କମ୍ୟୁନିକେସନ ଭଲ ରହିବ, ସାହସ ବୃଦ୍ଧି ହେବ। ଧନ କ୍ଷୟ ହେବାର ସମ୍ଭାବନା ବହୁତ ଅଧିକ। ଶତ୍ରୁ ପୀଡ଼ା ମିଳିବ, କଷ୍ଟ ରହିଛି ଅଧିକ। ହସ୍ପିଟାଲର ଖର୍ଚ୍ଚ, ଲିଗାଲ ସମସ୍ୟାର ଖର୍ଚ୍ଚ, କେହି ଧାର ଉଧାର ନେବାର ଖର୍ଚ୍ଚ, କୌଣସି ଜାଗାକୁ ଯାତ୍ରା କରିବା, ସେ ଜାଗାରେ କାର୍ଯ୍ୟ ନ ହେଇକି ଫେରିବା, ଚୋରିର ସମ୍ଭାବନା ଏସବୁ ରହିଛି। ଜଳର ମଧ୍ୟ ବିପଦ ରହିଛି। କୌଣସି ଭାବରେ ଜଳ କାଢ଼ୁଛନ୍ତି, ସମୁଦ୍ର ନଦୀର ସ୍ନାନ ଠାରୁ ନିଜକୁ ଦୂରେଇକି ରଖିବେ, ବେଶୀ ଗଭୀର ଭିତରକୁ ଯିବେ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି ରହିବେ ଆପଣ। ବହୁତ ବିଭିନ୍ନ ପ୍ରକାରର ସ୍ୱପ୍ନ ଭିତରେ ଆଜି ରହିବେ। ଖୁସି, ଢେର ସାରା ସ୍ୱପ୍ନ ଦେଖିବେ, ସବୁ ସ୍ୱପ୍ନ ବି ସାକାର ହେବ। ସମୟ ଖାଲି ହେଲେ ହେଲା। 100 ସ୍ୱପ୍ନକୁ ସମୟ ରାତି ଦିନ ରାତି ତ ପଳେଇଯିବ ସ୍ୱପ୍ନରେ। ଆଜି ତା ଭିତରୁ କିଛି ସ୍ୱପ୍ନ ମଧ୍ୟ ସାକାର ହେବ। ଖୁସି ବହୁତ ଆସିବ, ଅର୍ଥ ଆସିବ, ସମ୍ମାନ ଆସିବ, ସମ୍ମାନିତ ହେବେ, ଉପହାର ମିଳିବ, ଅତିଥିଙ୍କ ସହିତ ସମୟ ବିତେଇବେ, ବନ୍ଧୁ ସହଯୋଗ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଖୁସି ବହୁତ ରହିବେ। ଆପଣଙ୍କର ମ୍ୟୁଜିକ୍ ଶୁଣିବା, ଯେଉଁଟା ଯେଉଁମାନଙ୍କର ହବି, ଖେଳିବା ହବି, ବହି ପଢ଼ିବା ହବି, ମ୍ୟୁଜିକ୍ ଶୁଣିବା ହବି, ପାଠ୍ୟପୁସ୍ତକ ଧର୍ମ ପୁସ୍ତକ ପଢ଼ିବା ହବି, ମନ୍ଦିର ସ୍ଥାନକୁ ଯିବା ହବି, ଯାହାର ଯେଉଁଟା ଯେମିତି ଭାବରେ ହବି ରହିଲା, ସେମାନେ ସେଇ ହବି ସହିତ ତାଙ୍କ ସମୟକୁ ସେ ଆଜି ବିତେଇବେ। ଯାତ୍ରା ଶୁଭ ରହିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଡାଉଟ୍ ଆପଣଙ୍କର ମଧ୍ୟ କ୍ଲିୟର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ କିଛି ବି ପୁଷ୍ପ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।